ଶ୍ରୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥର ପଞ୍ଚମ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଭକ୍ତବୃନ୍ଦ ଯେ ନୀଳ ରଙ୍ଗ ନ ହୋଇକି ମଧ୍ୟ ନୀଳଚକ୍ର ନାମ କାହିଁକି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟାନ୍ୟ ଅନେକ କଥା, ରହସ୍ୟ, ଲୀଳା, ତତ୍ତ୍ୱ ମଧ୍ୟରେ ଇଏ ମଧ୍ୟ ଗୋଟିଏ ଗୂଢ଼ ତତ୍ତ୍ୱ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବଡ଼ ଦେଉଳର ଉତ୍ତୁଙ୍ଗ ଶିଖରରେ ଯେଉଁ ନୀଳଚକ୍ର ରହିଛନ୍ତି, ତାହାଙ୍କର ରଙ୍ଗ କ'ଣ ସତରେ ନୀଳ? ଆଉ ଯଦି ନୀଳ ନୁହେଁ, ତାହାଙ୍କର ନାମ ନୀଳଚକ୍ର କାହିଁକି? ସେ ସମ୍ପର୍କରେ ଆସନ୍ତୁ ସବିଶେଷ ଭାବରେ ଆଲୋଚନା କରିବା। ନୀଳଚକ୍ରେ ଦେଖ ଲାଗି ହୋଇଅଛି ପତିତ ପାବନ ବାନା, ପତିତର ଦୁଃଖ ହରଣ ପାଇଁକି ଫର ଫର ଉଡ଼େ ସିନା। ପତିତର ଦୁଃଖ ଦେଖିକି ପାରିବ ପତିତର ପ୍ରାଣ ବନ୍ଧୁ, ସେ ଲାଗି ସେ ବାନା ଉଡ଼ାଇ ଦେଇଛି ଭାବଗ୍ରାହୀ ଭାବ ସିନ୍ଧୁ। ଯିଏ ଭାବ ସିନ୍ଧୁ ଭବ ଜଞ୍ଜାଳରୁ ଏ ମନୁଷ୍ୟକୁ ଯିଏ ପାର କରିଥାଏ, ସିଏ ସେଇ ବଡ଼ ଦେଉଳରେ ପ୍ରତିଷ୍ଠିତ ରତ୍ନ ସିଂହାସନ ଉପରେ ଯିଏ ସପ୍ତଧା ମୂର୍ତ୍ତି ସ୍ୱରୂପରେ ନିତ୍ୟ ପୂଜିତ ହୋଇଥାନ୍ତି, ତାଙ୍କର ସେଇ ବଡ଼ ଦେଉଳର ଉତ୍ତୁଙ୍ଗ ଶିଖରରେ ନୀଳଚକ୍ର ଏବଂ ତା ଉପରେ ପତିତ ପାବନ ବାନା। ତେବେ ଭକ୍ତବନ୍ଧୁ, ନୀଳଚକ୍ର, ଇଏ ନୀଳ ଏବଂ ଚକ୍ର ଦୁଇଟି ଶବ୍ଦକୁ ନେଇ ଯେଉଁ ନୀଳଚକ୍ର ଶବ୍ଦଟି ସୃଷ୍ଟି ହୋଇଛି, ନୀଳଚକ୍ରଙ୍କର ଦର୍ଶନରେ ଭକ୍ତଟିଏ ଭାବେ ସ୍ୱୟଂ ସାକ୍ଷାତ ମହାପ୍ରଭୁଙ୍କର ଦର୍ଶନ ସେ କରିଛି। କେତେ ବର୍ଷ ଯାଇଛି, ବର୍ଷ ପରେ ବର୍ଷ ବିତିଛି, ସେଇ ନୀଳଚକ୍ରକୁ ଚାହିଁ ଭକ୍ତଟିଏ ଯେତେବେଳେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପହଞ୍ଚିବା ପୂର୍ବରୁ ସର୍ବପ୍ରଥମେ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ଦେଇଥାଏ। କାରଣ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ, କୃପା, ସାନ୍ନିଧ୍ୟ ସେ ଲାଭ କରିଥାଏ। ତେବେ ମନରେ ପ୍ରଶ୍ନ ଉଠେ ଯେ ନୀଳଚକ୍ରଙ୍କର ରଙ୍ଗ କ'ଣ ସତରେ ନୀଳ? ନା, ନୀଳଚକ୍ରଙ୍କର ରଙ୍ଗ ସତରେ ନୀଳ ନୁହେଁ। ଯଦିଓ ବିଶ୍ୱାସ କରାଯାଏ ଯେ ନୀଳଚକ୍ର ମଧ୍ୟ ଦିବସରେ ତାଙ୍କର ରଙ୍ଗକୁ ପରିବର୍ତ୍ତନ କରନ୍ତି। ସକାଳେ ଯେତେବେଳେ ସୂର୍ଯ୍ୟର ପ୍ରଥମ ରଶ୍ମି, ପ୍ରଥମ ଆଲୋକ ପଡ଼େ, ସେତେବେଳେ ତାଙ୍କର ରଙ୍ଗ ଶ୍ୱେତ ରଙ୍ଗ ଥାଏ ବା ତାଙ୍କର ଯାହା ପ୍ରାକୃତିକ ରଙ୍ଗ ସେହି ରଙ୍ଗ ଥାଏ। ଏବଂ ଦିବସରେ ଯେତେବେଳେ ସୂର୍ଯ୍ୟ କିରଣ ବଢ଼ି ବଢ଼ି ଚାଲେ, ନୀଳଚକ୍ର ଦୂରରୁ ନୀଳ ରଙ୍ଗ ରୂପରେ ପ୍ରତୀୟମାନ ହୁଅନ୍ତି। ଏହା କିଛି ଭକ୍ତ, କିଛି ସେବକ ତାଙ୍କର ଅନୁଭୂତି ଭାବରେ କହିଥାନ୍ତି। ଏବଂ ଆହୁରି ମଧ୍ୟ କୁହାଯାଏ ଯେ ଏକଦା ଏହି ନୀଳଚକ୍ରରୁ ଗୋଟିଏ ନୀଳ ରଶ୍ମି, ନୀଳ ଆଭା, ନୀଳ ଦ୍ୟୁତି ବିଚ୍ଛୁରିତ ହୋଇଥିଲା ବୋଲି ମଧ୍ୟ ଅନେକ ବିଦେଶ ପତ୍ରିକା ମାନଙ୍କରେ ମଧ୍ୟ ପ୍ରକାଶିତ ହୋଇଛି ଯେ ମହୋଦଧି ତୀରରୁ, ମହୋଦଧି ତଟରୁ ଗୋଟିଏ ନୀଳ ରଙ୍ଗର ଆଭା ପୁରୀ ବଡ଼ ଦେଉଳରୁ ବିଚ୍ଛୁରିତ ହେଉଛି। ତେବେ ଇଏ ହେଉଛି ତ ବିଶ୍ୱାସର କଥା, ଭାବର କଥା, ଅନୁଭୂତିର କଥା। ତେବେ ନୀଳଚକ୍ରଙ୍କର ରଙ୍ଗ ନୀଳ ନ ହୋଇକି ମଧ୍ୟ କାହିଁକି ତାଙ୍କର ନାମ ନୀଳଚକ୍ର ଭକ୍ତବନ୍ଧୁ, ଏ ସମ୍ପର୍କରେ ଗୋଟିଏ ବିଶେଷ କଥା, ତାତ୍ତ୍ୱିକ କଥା ଆମେ ଆଲୋଚନା କରିବା। ଆପଣ ଦେଖନ୍ତୁ, ଆମର ପୁରୀର ବଡ଼ ଦେଉଳ ଯାହା ଶ୍ରୀମନ୍ଦିର, ଶ୍ରୀ ସମସ୍ତ ପ୍ରକାର ଶ୍ରେଷ୍ଠତାର ଯିଏ ହେଉଛି ପ୍ରତୀକ, ସେଇ ଶ୍ରୀମନ୍ଦିର କାହା ଉପରେ ପ୍ରତିଷ୍ଠିତ ନା ନୀଳଗିରି ପର୍ବତ। ଅତୀତରେ ଯେଉଁ ବର୍ଣ୍ଣନା କରାଯାଇଛି ଆମର ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ବାମଦେବ ସଂହିତା ଏବଂ ଯାତ୍ରା ଭାଗବତ ଠାରୁ ଆରମ୍ଭ କରି ଯେତେ ସବୁ ଶାସ୍ତ୍ର ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି, ନୀଳାଦ୍ରି, ନୀଳ ସୁନ୍ଦର, ନୀଳ କନ୍ଦର, ନୀଳଗିରି, ନୀଳାଚଳ, ନୀଳ ପର୍ବତ ଉପରେ ହିଁ ଶ୍ରୀମନ୍ଦିର ପ୍ରତିଷ୍ଠିତ। ଏବଂ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ନୀଳ ମାଧବଙ୍କ ରୂପରେ ଭକ୍ତ ବିଶ୍ୱାବସୁ ଦ୍ୱାରା ପୂଜିତ ହେଉଥିଲେ। ଶବର ପୂଜିତ ସେବକ, ଶବରମାନଙ୍କର ଆରାଧ୍ୟ ଦେବତା ଥିଲେ। ସେହି ନୀଳଗିରି ପର୍ବତର ଗୁମ୍ଫା ମଧ୍ୟରେ ମହାପ୍ରଭୁ ଅନେକ କାଳବ୍ୟାପୀ ବିଶ୍ୱାବସୁ ଶବର ରାଜାଙ୍କ ଦ୍ୱାରା ପୂଜିତ ହେଉଥିଲେ। ତେଣୁ ତାଙ୍କର ଆଦ୍ୟ ସ୍ୱରୂପ ହେଉଛନ୍ତି ନୀଳମାଧବ ସ୍ୱରୂପ। ସର୍ବପ୍ରଥମେ ନୀଳମାଧବଙ୍କ ସ୍ୱରୂପ ଭାବରେ ଭକ୍ତମାନଙ୍କୁ ସେ ଦର୍ଶନ ଦେଇଥିଲେ। ପ୍ରଥମ ଭକ୍ତ ତାଙ୍କର ଯିଏ ଥିଲା ବିଶ୍ୱାବସୁ ଶବର ରାଜା। ତାପରେ ପରେ ବିଦ୍ୟାପତିଙ୍କୁ ଦର୍ଶନ ଦେଇଥିଲେ ଏବଂ ଯେତେବେଳେ ଗୁପ୍ତ ଜାଗା ତାଙ୍କର ପ୍ରଘଟ ହୋଇଯିବ, ସେଇଥିପାଇଁ ସେ ଅନ୍ତର୍ନିହିତ ହୋଇଥିଲେ, ଅନ୍ତର୍ଧ୍ୟାନ ହୋଇଥିଲେ। ତାପରେ ପରେ ଯଜ୍ଞନାଥ ନୃସିଂହନାଥ ଭାବରେ ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଯଜ୍ଞ ମାଧ୍ୟମରେ ସନ୍ତୁଷ୍ଟ କରିଥିଲେ ଏବଂ ପରବର୍ତ୍ତୀ କାଳରେ ସିଏ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ପ୍ରତିଷ୍ଠିତ ହେଲେ। ଦାରୁ ଆସି ସମୁଦ୍ର ମହୋଦଧି କୂଳରେ ଲାଗିଲା। ତାପରେ ଦେବଶିଳ୍ପୀ ଯିଏ ତାଙ୍କର ବିଶ୍ୱକର୍ମା ଅନନ୍ତ ମହାରଣା ତାଙ୍କ ଦ୍ୱାରା ସେ ପ୍ରତିଷ୍ଠିତ ହେଲେ, ନିର୍ମିତ ହେଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଆଣି ବଡ଼ ଦେଉଳରେ ପ୍ରତିଷ୍ଠିତ କଲେ। ତେଣୁ ପ୍ରଥମ ଆଦ୍ୟ ସ୍ୱରୂପ ଥିଲେ ନୀଳମାଧବ। ଏପଟେ ତାଙ୍କର ଆଦ୍ୟ ସ୍ୱରୂପ ନୀଳମାଧବ ଏବଂ ସ୍ୱୟଂ ସେ ନୀଳଗିରି, ନୀଳସୁନ୍ଦର, ନୀଳକନ୍ଦର, ନୀଳାଚଳ, ନୀଳାଦ୍ରି ପର୍ବତ ଉପରେ ଶ୍ରୀମନ୍ଦିର ପ୍ରତିଷ୍ଠିତ। ଏବଂ ଆହୁରି ଯଦି ମଧ୍ୟ ଆମେ ତାତ୍ତ୍ୱିକ କଥାକୁ ଆଲୋଚନା କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ଅବତାରୀ, ଯାହାଙ୍କ ଠାରୁ ସମସ୍ତ ଅବତାର ମାନେ ସୃଷ୍ଟି ହୋଇଛନ୍ତି। ସ୍ୱୟଂ ଶ୍ରୀହରି ନାରାୟଣ ଶ୍ରୀବିଷ୍ଣୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକ ଏବଂ ଅଭିନ୍ନ। ବିଶ୍ୱାସ କରାଯାଏ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ତାଙ୍କର ସମସ୍ତ ଅବତାର ମାନ ଆବିର୍ଭାବ ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଅଙ୍ଗରୁ କ୍ଷରି ମିଶିଛନ୍ତି ବୋଲି କୁହାଯାଏ ଏବଂ ଲୀଳାର ନିମନ୍ତେ ନୀଳାଦ୍ରି ନାୟକ ନୀଳାଚଳେ ବିରାଜମାନ କରିଛନ୍ତି। ସେଥିପାଇଁ ଆପଣ ଦେଖିବେ ଶ୍ରୀହରି ନାରାୟଣ ବିଷ୍ଣୁ ତାଙ୍କର ଶ୍ରୀଅଙ୍ଗ ମଧ୍ୟ ନୀଳ ବୋଲି ଶାସ୍ତ୍ର ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ଏବଂ ଆପଣ ଶ୍ରୀରାମଙ୍କୁ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ତାଙ୍କର ଶରୀରର ବର୍ଣ୍ଣ ମଧ୍ୟ ନୀଳ। ଏବଂ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ସିଏ ମଧ୍ୟ ଦ୍ୱାପର ଯୁଗରେ ଯିଏ ପରମ ଭକ୍ତି ଭାବର ରସକୁ ସଂସାରରେ ପ୍ରବାହିତ କରିଥିଲେ, ତାଙ୍କର ଶ୍ରୀଅଙ୍ଗ ମଧ୍ୟ ନୀଳ। ତେଣୁ କହିବା କଥା ହେଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ସ୍ୱୟଂ ପୂର୍ଣ୍ଣ ଅବତାରୀ ଭାବରେ ସମସ୍ତ ଲୀଳା କଥାକୁ ଭିଆଣ କରୁଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରହି, ତାଙ୍କର ଯେତେ ଅବତାର ମାନ ତାଙ୍କର ରଙ୍ଗ ମଧ୍ୟ ନୀଳ। ଏବଂ ନୀଳ ସୁନ୍ଦର ନୀଳ କନ୍ଦର ପର୍ବତ ଉପରେ ପ୍ରତିଷ୍ଠିତ ହୋଇ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇ ସତେ ଯେପରି ଗୋଟିଏ ନୀଳ ରଙ୍ଗର ଆଭା, ନୀଳ ରଙ୍ଗର ଦ୍ୟୁତି, ନୀଳ ରଙ୍ଗର ରଶ୍ମିକୁ ସମଗ୍ର ସଂସାରରେ ବିଚ୍ଛୁରିତ କରୁଛନ୍ତି। ଏବଂ ଭକ୍ତବନ୍ଧୁ, ନୀଳ ରଙ୍ଗର ଆଭା ବା ରଶ୍ମି ତାହା ହେଉଛି ଗୋଟିଏ ସକାରାତ୍ମକ ଉର୍ଜାର ପ୍ରତୀକ। ଆମେ ନୀଳ ରଙ୍ଗକୁ ସାଧାରଣତଃ କହିଥାଉ ଦୀପ୍ତିମାନର ପ୍ରତୀକ ଏବଂ ଜାଜୁଲ୍ୟମାନ ଦୀପ୍ତିମାନ ହେବା ପାଇଁ ନୀଳ ରଙ୍ଗକୁ ଗୋଟିଏ ସକାରାତ୍ମକ ପ୍ରତୀକ ଭାବରେ ଗ୍ରହଣ କରାଯାଏ। ନୀଳ ରଙ୍ଗ ହେଉଛି ଦୃଢ଼ତାର ପ୍ରତୀକ। ସରସ ସୁନ୍ଦର ମଧୁମୟ ଜୀବନ ପାଇଁ ନୀଳ ରଙ୍ଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ନିଜର ମହାଭାବରେ ସମସ୍ତ ଭକ୍ତ ଜନମାନସକୁ ବାନ୍ଧି ରଖିଛନ୍ତି, ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ପାଇଁ ନୀଳ ରଙ୍ଗର ଦ୍ୟୁତି ବା ଆଭାକୁ ସମଗ୍ର ସଂସାରରେ ବିଚ୍ଛୁରିତ କରି କୃପା କଟାକ୍ଷ ଦୃଷ୍ଟିରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ସତେ ଯେପରି ଶ୍ରୀକ୍ଷେତ୍ର ଆକାଶରେ ଗୋଟିଏ ନୀଳ ରଙ୍ଗର ଚାଦରକୁ ସେ ଢାଙ୍କି ଦେଇଛନ୍ତି। ଆକାଶ ମଧ୍ୟ ନୀଳ, ମହୋଦଧି ମଧ୍ୟ ନୀଳ। ଆମର ଯଦିଓ ଜଳର ରଙ୍ଗ ନାହିଁ ବୋଲି କୁହାଯାଏ, ତେବେ ଆପଣ ଯଦି ଦୂରରୁ ଦେଖିବେ ସବୁ ସମୁଦ୍ରର ରଙ୍ଗ ମଧ୍ୟ ନୀଳ। ଏବଂ ଯଦି ପର୍ବତକୁ ଦେଖିବେ, ପର୍ବତ ପାଖରୁ କିଛି ଜଣାପଡ଼ିବ ନାହିଁ, କିନ୍ତୁ ଦୂରରୁ ମଧ୍ୟ ସବୁ ପର୍ବତ ନୀଳ ବୋଲି ଆମର କବି ଭାବୁକ ଦାର୍ଶନିକମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସବୁ ପର୍ବତ ନୀଳ, ସେଥିପାଇଁ ଦୂର ପାହାଡ଼ ସୁନ୍ଦର ବୋଲି କୁହାଯାଏ। ନୀଳ ପର୍ବତ, ଦୂର ପାହାଡ଼ ସୁନ୍ଦର ଏଇଥିପାଇଁ କୁହାଯାଏ ଯେ ତାହା ଗୋଟେ ନୀଳ ରଙ୍ଗର ଚାଦର ଢାଙ୍କି ହେଲା ଭଳି ଲାଗେ। ସବୁଜ ଉପତ୍ୟକା, ସବୁଜ ସବୁଜିମା ଭରା ଅଞ୍ଚଳ ବୋଲି କୁହାଯାଏ। ତେଣୁ ନୀଳ ସମୁଦ୍ର, ନୀଳ ଗଗନ ବା ନୀଳ ଆକାଶ ମଧ୍ୟରେ ନୀଳ ପର୍ବତ ଉପରେ ପ୍ରତିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ପ୍ରତିଷ୍ଠିତ ହୋଇ ଏ କ୍ଷେତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱୟଂ ଶ୍ରେଷ୍ଠତମ କରି ଗଢ଼ି ତୋଳିଛନ୍ତି। ଗଙ୍ଗାୟାଂ ଚ ଜଳେ ମୁକ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାକୁ ଯିବେ ଆପଣ ଜଳରେ ମୁକ୍ତି ପାଇବେ, ବାରାଣସୀକୁ ଯିବେ ସ୍ଥଳରେ ମୁକ୍ତି ପାଇବେ, ମାତ୍ର ଜଳ ସ୍ଥଳ ଆକାଶ ସର୍ବତ୍ର କୋଣ ଅନୁକୋଣରେ ଯେଉଁଠାରେ ମୁକ୍ତି ରହିଛି ତାହା ହେଉଛି ଶ୍ରେଷ୍ଠ କ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏବଂ ସେହି ନୀଳାଞ୍ଚଳ, ସେହି ଶ୍ରୀକ୍ଷେତ୍ର ପୁରୀ ହେଉଛି ନୀଳାଞ୍ଚଳ, କାରଣ ସର୍ବତ୍ର ଗୋଟିଏ ନୀଳ ଆଭା ଦ୍ୟୁତିକୁ ମହାପ୍ରଭୁ ବିଚ୍ଛୁରିତ କରିଛନ୍ତି। ଏବଂ ସ୍ୱୟଂ ସେହି ନୀଳାଞ୍ଚଳ ଶ୍ରୀକ୍ଷେତ୍ର ପୁରୀରେ ନୀଳାଦ୍ରିନାଥ, ନୀଳାଚଳ ବିହାରୀ, ନୀଳାଦ୍ରି କେଶରୀ, ନୀଳାଦ୍ରି ସିଂହ, ନୀଳାଦ୍ରିନାଥ ଭାବରେ, ନୀଳାଚଳ ବିହାରୀ ଭାବରେ ସମସ୍ତ ଭକ୍ତମାନଙ୍କର ଦୁଃଖକୁ ହରଣ କରି, ପାପ ତାପ ଶୋକକୁ ଖଣ୍ଡନ କରି ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱରେ ଗୋଟିଏ ସର୍ବମାନ୍ୟ ଦେବତା ରୂପରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ସେଇଥିପାଇଁ ଆମର ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ଶ୍ରେଷ୍ଠ ଏବଂ ସେଇ ମହାପ୍ରଭୁ ହେଉଛନ୍ତି ଆମର ଓଡ଼ିଆ ଜନଜୀବନର ମହା ଆରାଧ୍ୟ, ପ୍ରାଣର ପ୍ରତିଭୁ। ଓଡ଼ିଆର ସାହିତ୍ୟ, ଦର୍ଶନ, ସଂସ୍କୃତି, ଇତିହାସ, ଭୂଗୋଳ ଯେଉଁଥିରେ ବି ଆପଣ ଦେଖିବେ, ଭଜନ, ଜଣାଣ, କୀର୍ତ୍ତନ, ସ୍ତୋତ୍ର, ସ୍ତବ ସବୁଠାରେ ହିଁ ସେଇ ମହାପ୍ରଭୁ ରହିଛନ୍ତି। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ବଡ଼ ଦେଉଳର ଉତ୍ତୁଙ୍ଗ ଶିଖରରେ ଯେ ନୀଳଚକ୍ର ରହିଛନ୍ତି, ସେ ତ ସ୍ୱୟଂ ସୁଦର୍ଶନ ଆୟୁଧ ବୋଲି ତାଙ୍କର କୁହାଯାଏ, କାରଣ ସ୍ୱୟଂ ସ୍ତମ୍ଭାକୃତି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ପାଖରେ ମଧ୍ୟ ଖମ୍ବାକୃତି ଭାବରେ ସେ ଆବିର୍ଭୂତ ହୋଇଛନ୍ତି ତାଙ୍କର ଆୟୁଧ ଜ୍ୟୋତି ସ୍ୱରୂପ ଭାବରେ। ମାତ୍ର ନିଜେ ମଧ୍ୟ ଗୋଲାକାର ଚକ୍ରାକାର ରୂପରେ ସ୍ୱୟଂ ଶୂନ୍ୟ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମକୁ ପ୍ରତିପାଦିତ କରି ନୀଳଚକ୍ରରେ ନୀଳ ରଙ୍ଗର ଦ୍ୟୁତିକୁ ବିଚ୍ଛୁରିତ କରି ସ୍ୱୟଂ ସେଠାରେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ କୃପାର ସ୍ମାରକୀ ଭାବରେ ସୁଦର୍ଶନ ଚକ୍ର ସେଇଠାରେ ବିଦ୍ୟମାନ ହୋଇଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଜାଣିଲେ ଯେ ନୀଳ ରଙ୍ଗ ନ ହୋଇକି ମଧ୍ୟ ନୀଳଚକ୍ରର ନାମ ନୀଳଚକ୍ର କାହିଁକି? ଏହିପରି ଭାବରେ ମହାପ୍ରଭୁଙ୍କର ରହସ୍ୟମୟ କଥା, ଲୀଳା, ତତ୍ତ୍ୱ, କିମ୍ବଦନ୍ତୀ ଏସବୁକୁ ନେଇ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆସିବି। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।